ଆପଣ ମନସ୍ଥ କରିଛନ୍ତି କି କୌଣସି ବିଲ୍ଡର୍ସ ଠାରୁ ଏକ ସୁଇଟେବୁଲ୍ ଜାଗା କିଣିବା ପାଇଁ? ଆପଣଙ୍କ ମନସ୍ଥ ଅନୁସାରେ ଆଉ ସୁଇଟେବୁଲ୍ ଜାଗା ଯଦି ବିଲ୍ଡର ଠାରୁ ମିଳିଯାଉଛି, ତାହେଲେ ଆପଣ ନିର୍ଧଡ଼କରେ ଜାଗାଟା କିଣିପାରିବେ, ସେଥିରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଗୋଟିଏ କାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେତେବେଳେ ବିଲ୍ଡର୍ସକୁ ଅଗ୍ରୀମ ପଇସା ଦେଉଛନ୍ତି, ଅଗ୍ରୀମ ପଇସା ଦେବାବେଳେ ବିଲ୍ଡର୍ସ ତ ତା ତରଫରୁ ନିଶ୍ଚିତ ରୂପରେ ଆପଣ ଗୋଟେ ମନି ରିସିପ୍ଟ ଦେବ। କିନ୍ତୁ ମନି ରିସିପ୍ଟରେ ମନେ ରଖିଥାନ୍ତୁ, ରେଭିନ୍ୟୁ ଷ୍ଟାମ୍ପ ମାରିବା କେବେ ଭୁଲନ୍ତୁ ନାହିଁ। ସାଧାରଣତଃ କ'ଣ କରାହୁଏ ନା, ବିଲ୍ଡର୍ସ ବନ୍ଧୁମାନେ ଯେତେବେଳେ ମନି ରିସିପ୍ଟ ଦିଅନ୍ତି, ତା ଦେହରେ ରେଭିନ୍ୟୁ ଷ୍ଟାମ୍ପ ମାରନ୍ତି ନାହିଁ କି ତା ଦେହରେ ଯିଏ ବିଲ୍ଡର ଯିଏ ବିକିବ ତାହାର ସାଇନ୍ ବି ରହିନଥାଏ। ଫଳସ୍ୱରୂପ କ'ଣ ହୁଏ, ସେଇ ମନି ରିସିପ୍ଟଟା ଆପଣଙ୍କର ଭ୍ୟାଲିଡ଼ ହେଇନଥାଏ। କୋର୍ଟରେ ଯେତେବେଳେ ଆପଣ ତା ବିରୋଧରେ ବା କୌଣସି କାରଣବଶତଃ ଯଦି ବିଲ୍ଡର୍ସ ବନ୍ଧୁ ଆପଣଙ୍କୁ ସେଇ ଜାଗା ବିକ୍ରୟ ନ କଲା ବା ଯଦି ବା ବିକ୍ରୟ କଲା, କିଛି ଫ୍ରଡ଼୍ ଜାଗା ବିକ୍ରୟ କରିଛି, ହଁ, ମନେକର ଆପଣ ଯେଉଁ ସୁଇଟେବୁଲ୍ ଲୋକେସନରେ ଜାଗା କିଣିବା ପାଇଁ ଚାହୁଁଛନ୍ତି, ସେ ଜାଗାକୁ ଆପଣଙ୍କୁ ବିକ୍ରୟ କରିବା କ୍ଷଣି ବା କରିବା ସହିତ ଆଉ କାହାକୁ ସାଙ୍ଗେ ସାଙ୍ଗେ ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ରେଜିଷ୍ଟ୍ରେସନ ଆଜି ହେଲା, ମାନେ ଆପଣଙ୍କର କବଲା ପ୍ରସ୍ତୁତ ହେଇଗଲା ମାନେ ଆଜ କାଲି ରେଜିଷ୍ଟ୍ରେସନ ହେଇଯିବ ନାହିଁ, ବୁଝିପାରିଲେ? 2-3 ଦିନ ତାର ପ୍ରୋସେସ୍ ସମୟ ଲାଗେ। ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଟ୍ ବାଇ ବିଟ୍ ଆପଣ ବୁଝିପାରିବେ। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ବିଲ୍ଡର୍ସ ବନ୍ଧୁଙ୍କ ଠାରୁ ଯଦି କୌଣସି ସୁଇଟେବୁଲ୍ ଜାଗା, ଆପଣଙ୍କୁ ସୁହାଇଲା ଭଳିଆ ଜାଗା ମିଳୁଛି, ଆପଣ ଯଦି ତାକୁ ଅଗ୍ରୀମ ଆଡ଼ଭାନ୍ସ ଆକାରରେ କିଛି ପଇସା ଦେଉଛନ୍ତି, ତେବେ ସେଠି କ'ଣ କରିବେ ନା, ସେ ତ ନିଶ୍ଚିତ ରୂପରେ ଆପଣଙ୍କୁ ଗୋଟେ ମନି ରିସିପ୍ଟ ଦେବେ। ସେ ମନି ରିସିପ୍ଟରେ ଆପଣ ଚାରିଟା ରେଭିନ୍ୟୁ ଷ୍ଟାମ୍ପ ନେଇଥିବେ, ତା ଦେହରେ ମାରିବେ ଏବଂ ବିଲ୍ଡର ମହାଶୟଙ୍କୁ ସାଇନ୍ କରିବାକୁ କହିବେ ଯେ ଆପଣ ଯେଉଁ 2 ଲକ୍ଷ ଟଙ୍କା କି ଲକ୍ଷେ ଟଙ୍କା ଯାହା ପଇସା ଦେଉଛନ୍ତି, ଆପଣ ସାଇନ୍ ମାରିବା ସହିତ ବିଲ୍ଡର୍ସର ସାଇନ୍ ମାରିବେ। ଯଦି ଏ ରିଲେଟେଡ଼ ଯଦି କିଛି ଆଇଡ଼ିଆ ଆପଣଙ୍କର ନାହିଁ, ତାହେଲେ ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଆଡ଼ଭାଇସ୍ କରିବି ବା ସଜେସନ୍ ଦେବି, ବୁଝିପାରିଲେ? ଆପଣ ଗୋଟେ ଲିଗାଲ ଓପିନିଅନ୍ ନେବା ନିହାତି ଦରକାର। ବା ଆପଣ କ'ଣ ପାଇଁ ଚାହିଁବେ ନା, ସେଇ ପାଖାପାଖି ଏରିଆରେ ଯିଏ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କୁ ଆପଣ ହାୟାର କରନ୍ତୁ। ସିଏ ଆପଣଙ୍କୁ ପ୍ରପର୍ ଗାଇଡ଼ କରିପାରିବେ। ଆପଣ ଦେବା ନେବା ସମୟରେ ତାଙ୍କୁ ନେଇକି ଯାଆନ୍ତୁ, ବୁଝିପାରିଲେ? ଏବଂ ଯେତେବେଳେ କୌଣସି ଅଗ୍ରୀମ ଆଡ଼ଭାନ୍ସ ଆକାରରେ ଯଦି କିଛି ପଇସା ଦେଉଛନ୍ତି, ଲକ୍ଷ ହଉ, 2 ଲକ୍ଷ ହଉ, 5 ଲକ୍ଷ ହଉ, 10 ଲକ୍ଷ ହଉ, whatever it may be, whenever you want to give some advance, at that mean time there is the important to sign, to mention your sign as well as to mention the builder signs with revenue stamps. Revenue stamp ସହିତ, ବୁଝିପାରିଲେ, ଆପଣଙ୍କ ସାଇନ୍ ଥିବା ସହିତ ବିଲ୍ଡର୍ସର ସାଇନ୍ ନିହାତି ରହିବା ଦରକାର। ଏବଂ ସେଇ ଯେଉଁ ଆପଣ ମନି ରିସିପ୍ଟରେ ଆପଣ ଚାରିଟା ରେଭିନ୍ୟୁ ମାରିବେ ଏବଂ ଚାରିଟା ରେଭିନ୍ୟୁ ମାରିକି ଆପଣଙ୍କର ସାଇନ୍ ଯିଏ ଦେଲେ, ସରି, ଆପଣ ପଇସା ଦେଲେ ଏବଂ ସିଏ କ'ଣ କଲେ ନା ପଇସା ନେଲେ ବୋଲି ସବୁ ଲେଖା ହେଇଥିବ, ବୁଝିପାରିଲେ? ଖାଲି ସେ ତ ସିଏ ତାଙ୍କର ସବୁ ବ୍ଲାଙ୍କ୍ସ ଥିବ, ସିଏ ମୁଁ ଏତେ ହଜାର ଟଙ୍କା ଦେଲି, ଅମୁକ ନେଲି, ଲେଖା ହେଇଥିବ ତାଙ୍କ ମନି ରିସିପ୍ଟ। କିନ୍ତୁ ଆପଣ ତାଙ୍କୁ କହିବେ ଯେ ଆପଣ ବିଲ୍ଡର୍ସ, ଆପଣ ସାଇନ୍ ମାରନ୍ତୁ ଏଠି, ଆପଣ ପଇସା ନେଲେ ବୋଲି ମୁଁ ପାଇଲି, ଏତିକି ଲକ୍ଷ ଟଙ୍କା ମୁଁ ପାଇଲି, ଆପଣ ସାଇନ୍ ମାରିବେ, ମୁଁ ଏତିକି ଲକ୍ଷ ଟଙ୍କା ଦେଲି, ଏମିତି ଗୋଟେ ନିଶ୍ଚିନ୍ତ ରହିବା ଦରକାର। ଯଦି ଆପଣଙ୍କର କୌଣସି ବିଲ୍ଡର୍ସଙ୍କ ତରଫରୁ ଯଦି ଏମିତି ପଇସା ଦେବାର ବା ପଇସା ନେବାର ଯଦି କିଛି ଆପଣଙ୍କର କ'ଣ ମନି ରିସିପ୍ଟ ନାହିଁ, ତାହେଲେ ଆପଣ କ'ଣ କରିପାରିବେ ନା, କୋର୍ଟର କାର୍ଯ୍ୟାଳୟରୁ ଆସିକି ଗୋଟେ ନୋଟାରୀ ପେପର ମଧ୍ୟ ଆପଣ କରିପାରିବେ। ଏତିକି ଟଙ୍କା ମୁଁ ବିଲ୍ଡର୍ସକୁ ଦେଇଛି ବୋଲି ତାଙ୍କ ଯେମିତି ଆପଣ ତାଙ୍କର ଆଡ୍ରେସ୍ ସହିତ ମେନସନ୍ କରିକି ଦେଇଛି ବୋଲି ଗୋଟେ ଯେମିତି ନୋଟାରୀ ଠାରୁ ନେଲେ ଆପଣଙ୍କୁ ସେଇଟା କ'ଣ ହେବ ନା ବହୁତ ଭଲ ହେବ, ବୁଝିବା? ଆଜ୍ ଫାର୍ ଆଜ୍ ଗୁଡ୍, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭବିଷ୍ୟତରେ ଯଦି ଆପଣ କ୍ଲେମ୍ କରନ୍ତି, ତାହେଲେ ପଇସା ଆପଣଙ୍କୁ ଅନ୍ତତଃ ମିଳିଯିବ। ପୂର୍ବରୁ ମୁଁ ଆପଣଙ୍କୁ ଏଇ ରିଲେଟେଡ଼ ଭିଡ଼ିଓ ପକେଇଛି, କହିଛି। କିନ୍ତୁ ଆଜିର ଯେଉଁ ଭିଡ଼ିଓ ମୁଁ ପକାଇବା ପାଇଁ ଯାଉଛି, ଗୋଟେ କ୍ଲାଏଣ୍ଟ ମୋର ଏଇ ରିସେଣ୍ଟ ଆସିଥିଲେ, ଗତକାଲି ଆସିଥିଲେ। ସେ କେମିତି ଗୋଟିଏ ବିଲ୍ଡର ଠାରୁ ଜାଗା କିଣିକି ଠକାମିରେ ପଡ଼ିଛନ୍ତି, ତାଙ୍କର ବିଷୟରେ ମୁଁ ଟିକିଏ କହିବି, ବୁଝିପାରିଲେ? ଏବଂ ତାପରେ ରେଜିଷ୍ଟ୍ରେସନ ପ୍ରୋସେସ୍ କେମିତି ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ କହିବି। ଏଇ ଗତକାଲି, ବୁଝିହେଲା, ସେ ଜଣେ ବିଲ୍ଡର୍ସ ଭାଇଙ୍କ ଠାରୁ ଏ କଟକର ଜଣେ ବିଲ୍ଡର୍ସ ଅଛନ୍ତି, ମୁଁ ପର୍ଟିକୁଲାରଲି ସେ ବିଲ୍ଡର୍ସ କନଷ୍ଟ୍ରକ୍ସନ୍ କହୁନି, ବୁଝିପାରିଲେ? ସେ କ୍ଲାଏଣ୍ଟ ଜଣକ କ'ଣ କରିଛନ୍ତି, ତାଙ୍କୁ ଅଗ୍ରୀମ 2 ଲକ୍ଷ ଟଙ୍କା ଦେଇଛନ୍ତି, ବୁଝିଗଲା? ଏବଂ ଅଗ୍ରୀମ 2 ଲକ୍ଷ ଟଙ୍କା ଦେଇକି ସେ ମନି ରିସିପ୍ଟ ଆଣିଛନ୍ତି ସତ, କିନ୍ତୁ ମୁଁ ଯେମିତି କହିଥିଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ମନି ରିସିପ୍ଟ ଆଣିଛନ୍ତି, ଦେଖେଇଲେ। ସେ ଦେଖେଇଲେ ମଧ୍ୟ, କିନ୍ତୁ ସେଇ ମନି ରିସିପ୍ଟରେ କ'ଣ ଖାଲି ପଡ଼ିଛି ଏତିକି ଟଙ୍କା ଆମାଉଣ୍ଟ, ବୁଝିପାରିଲେ? ଆଉ କିଛି ରେଭିନ୍ୟୁ ଷ୍ଟାମ୍ପ ମରା ହେଇନି କିମ୍ବା ସାଇନ୍ ହେଇନି। ଆପଣ ଏଇଠି ଚିନ୍ତା କରନ୍ତୁ, ଯେକୌଣସି ଦୋକାନର ମନି ରିସିପ୍ଟ ଆପଣ ବାହାର କରିବେ ପାରିବେ ନା ନାହିଁ କୁହନ୍ତୁ? ଆଜିକାଲି ତ ଯୁଗ ବହୁତ କମ୍ପ୍ୟୁଟର ଯୁଗ ହେଲାଣି, ବୁଝିପାରିଲେ? ଆପଣ ଚାହିଁଲେ ମନେକର ପାତ୍ର ଇଲେକ୍ଟ୍ରିକାଲର ଗୋଟେ ଦରକାର କ'ଣ ବିଲ୍, ଆପଣ ବିଲ୍ ବାହାର କରିକି ଆପଣ ମନ ଇଚ୍ଛା ବି ବିଲ୍ ପକାଇ ପାରିବେ। ହେଉଛି ନା ନାହିଁ? ଫ୍ରଡ଼୍ ହେଉଛି ନା ନାହିଁ? ହେଇପାରୁଛି। କିନ୍ତୁ ସିଏ ପାତ୍ର ଇଲେକ୍ଟ୍ରୋନିକ୍ସର କି ନାହିଁ, ସେଟା କୋର୍ଟକୁ ଯଦି ଆପଣ ନେଇ ପ୍ରୁଭ୍ କରିବେ, କୋର୍ଟ ତାକୁ ଆକ୍ସେପ୍ଟ କରିବ ନାହିଁ। ଏଇଥିପାଇଁ କି ଯେ ସେ ପାତ୍ର ଇଲେକ୍ଟ୍ରୋନିକ୍ସର ମାଲିକର ତା ଦେହରେ କିଛି ସାଇନ୍ ନାହିଁ। ତେଣୁ ସେଇଭଳିଆ ଯେତେବେଳେ ଆପଣ ବିଲ୍ଡର୍ସ ଠାରୁ ଆପଣ ଗୋଟେ ମନି ରିସିପ୍ଟ ଆଣୁଛନ୍ତି, ବିଲ୍ଡର୍ସ ମହାଶୟର ସାଇନ୍ ନାହିଁ, ତେଣୁ ସେଇଟା ଭାଲିଡ୍ ନୁହଁ। କୋର୍ଟରେ ପ୍ରମାଣ କଲେ ସେଇଟା କେବେ କେହି ଶୁଣିବେ ନାହିଁ, ଫୋପାଡ଼ି ଦେବେ, କହିବେ ଏଇଟା କେଉଁଠି ଆଣିଛୁ, ନେଇ ଫୋପାଡ଼ି ଦେ, ବୁଝିପାରିଲେ? ବହୁତ ମହତ୍ୱପୂର୍ଣ୍ଣ ଭିଡ଼ିଓ ଏଇ ଭିଡ଼ିଓ ରହିଛି। ତେଣୁ ଯେତେବେଳେ ଆପଣ ଆଣିବେ, ମୁଁ ଯାହା ଯାହା କହିଛି ଆପଣ ସେଇଆକୁ ଧ୍ୟାନ ଦେବେ। ଯେତେ ଟଙ୍କା ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, 5 ଲକ୍ଷ ଦିଅନ୍ତୁ, 10 ଲକ୍ଷ ଦିଅନ୍ତୁ, whatever it may be, that does not matter, but ଆପଣ ଗୋଟିଏ କଥା ମାଇଣ୍ଡରେ ରଖିଥାନ୍ତୁ, ରେଭିନ୍ୟୁ ଚାରିଟା ନେଇକି ଯିବେ, ମାରିବେ, ହଁ, ଏବଂ ସେ ତାର ଯିଏ ପଇସା ଯାହାକୁ ଯେତିକି ଟଙ୍କା ଦେବେ, ଯେଉଁ ବିଲ୍ଡର୍ସ ମହାଶୟଙ୍କୁ, ସେତିକି ଟଙ୍କା କହିଲେ ମୁଁ ଏତିକି ଟଙ୍କା ପାଇନେଲି ବା ବୁଝିନେଲି, ଏତିକି ଟଙ୍କା ବୁଝିନେଲି, ଅଗ୍ରୀମ ଆକାରରେ ମୁଁ ଏତିକି ଟଙ୍କା ବୁଝିନେଲି କରିକି ସେଇଠି ସାଇନ୍ ମାରିବେ, ବୁଝିହେଲା? ସେଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆପଣ ଦେଇଛନ୍ତି, ଆପଣ ମାରିବେ, ମୁଁ କ'ଣ ଦାତା ଦେଇଛି ଏତିକି ଏତିକି ଲକ୍ଷ ଟଙ୍କା, ବୁଝିପାରିଲେ? ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଅନ୍ଧ ଭଳିଆ ଆପଣ କେବେ ପଇସାର କାରବାର କରନ୍ତୁ ନାହିଁ, ନହେଲେ କୋର୍ଟର ଦ୍ୱାରସ୍ଥ ହେଇକି ଆପଣ ହଇରାଣ ହେବେ, ବୁଝିହେଲା? ତେଣୁ ଯେଉଁ ଗତକାଲିର ଯେଉଁ ଇଭେଣ୍ଟ, ଜଣେ କ୍ଲାଏଣ୍ଟ ମୋତେ ତାର ଯେଉଁ ଘଟଣାବଳୀ ବିଷୟରେ ମୋତେ ଅବଗତ କରେଇଲେ, ମୁଁ ଦେଖିକି ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ବୁଝିପାରିଲେ? ତେଣୁ ଏମିତି ବି ଚିଟିଂ ହେଇପାରୁଛି। ସେ କ'ଣ କରିଛନ୍ତି ନା, କିଛି ଦିନ ପୂର୍ବରୁ ସେ ବିଲ୍ଡର୍ସଙ୍କ ଠାରୁ ସେ କ'ଣ କୌଣସି ଲିଗାଲ ସଜେସନ୍ ନ ନେଇକି ସେ ଗୋଟେ ଜାଗା କିଣିବା ପାଇଁକି ତାଙ୍କର ମନସ୍ଥ ହେଇଗଲା। ରାସ୍ତା ଫାସ୍ତା ଅଛି, ଠିକ୍ ଅଛି, ଜାଣିପାରିଲେ ଏବଂ ଜାଗା କିଣିବା ପାଇଁକି ସେ ପ୍ରସ୍ତୁତ ହେଲେ ଏବଂ ଅଗ୍ରୀମ 2 ଲକ୍ଷ ଟଙ୍କା ଦେଇଦେଲେ। ଏବଂ 2 ଲକ୍ଷ ଟଙ୍କା ପାଇକି ସେ ଗୋଟେ ରିସିପ୍ଟ ନେଇକି ଆଇଛନ୍ତି, ଯେଉଁ ରିସିପ୍ଟର ଭ୍ୟାଲ୍ୟୁ କିଛି ନୁହଁ, ବୁଝିପାରିଲେ? ଏବଂ ସେ କ'ଣ କରୁଛନ୍ତି ନା, ତାପରେ ତା ମୁତାବକ ସେ କ'ଣ କଲେ ନା, ସବ୍ ରେଜିଷ୍ଟ୍ର ଅଫିସକୁ ଗଲେ ଏବଂ କବଲା ପ୍ରସ୍ତୁତି ପାଇଁ ରେକର୍ଡ଼ ସବୁ ଯାଞ୍ଚ କରାଗଲା, ବୁଝିପାରୁଛ? ଆଉ ଦଲିଲ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଲା। ଯେଉଁ କିଣିଲା ବାଲା ବିକିଲା ବାଲାଙ୍କର ସାଇନ୍ ବି ରହିଲା, ସବୁ ଜେନ୍ୟୁନ୍ ରହିଲା, ସବୁ ଜେନ୍ୟୁନ୍ ଆଜ୍ଞା ରହିଛି। 2 ଲକ୍ଷ ଟଙ୍କାକୁ ଅଗ୍ରୀମ ନେଇଛନ୍ତି, ଫଟୋ ମରା ହେଲା, ବୁଝିପାରିଲେ? ଯିଏ କିଣିଲା ବାଲାଙ୍କର ବିକିଲା ବାଲାଙ୍କର ଫଟୋ ମରା ହେଲା, ଟିପ ମରା ହେଲା, ସାକ୍ଷୀ ରହିଲେ, ବୁଝିପାରୁଛନ୍ତି? ହଁ, ତାପରେ ଆପଣଙ୍କର ଚିହ୍ନଟ ବାଲା ବି ରହିଲେ, ଯେମିତି ଯାହା ହେବା କଥା ସବୁ ଠିକ୍ଠାକ୍ ରହିଗଲା। କିନ୍ତୁ ଏଠି ଗୋଟିଏ କଥା କହୁଛି ଯେ ଆଜି ଯେଉଁ କବଲା ପ୍ରସ୍ତୁତି ପାଇଁ ଯେଉଁ ସବୁ କ୍ରାଇଟେରିଆ ସବୁ ଅଛି, ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ନା ସବ୍ ରେଜିଷ୍ଟର ଅଫିସରେ ଚଢ଼ିଯାଏ ନା, ବୁଝିପାରିଲେ? ବାୟୋମେଟ୍ରିକ୍ ହେବ, ତାକୁ ସେ ଯାଞ୍ଚ କରାଯିବ, ପୁଣି ବଡ଼ ବାବୁ କତିକି ଆସିବ, ବଡ଼ ବାବୁ କେତେ ଟଙ୍କା କ'ଣ ନେଇଛନ୍ତି, କ'ଣ କରିଛନ୍ତି, ବୁଝିପାରୁଛନ୍ତି? ଯିଏ ବିକିଲା ବାଲା କେତେ ଟଙ୍କା ଦେଇଛି, ସେଗୁଡ଼ା ସବୁ ମେନସନ୍ କରିବେ। ତାପରେ ଆପଣଙ୍କ ପ୍ରୋସେସ୍ ଫି ଲାଗିବ। ଏସବୁକୁ ପାଖାପାଖି ଗୋଟା ଗୋଟା ଜାଗାରେ କ'ଣ 24 ଘଣ୍ଟା ଭିତରେ ବି ହେଇଯାଏ, ଆଉ ଗୋଟା ଗୋଟା ଜାଗାରେ 2ରୁ 3 ଦିନ ଯାକେ ସମୟ ଲାଗେ। ଏଠି କ'ଣ ହେଇଛି ନା, 2ରୁ 3 ଦିନ ପର୍ଯ୍ୟନ୍ତ ସମୟ ଲାଗିଛି, ବୁଝିପାରୁଛନ୍ତି? ମୁଁ କହିଲେ ତ ବହୁତ ବଡ଼ ହେଇଯିବ, ବୁଝିପାରିଲେ? 2ରୁ 3 ଦିନ ପର୍ଯ୍ୟନ୍ତ ସମୟ ଲାଗିଛି ଏବଂ 2ରୁ 3 ଦିନ ଯେଉଁ ସମୟ ଲାଗିଛି, ଏଇ 2ରୁ 3 ଦିନ ସମୟ ଭିତରେ ସେ କ'ଣ ହେଇଛନ୍ତି ନା, ସେ ବିଲ୍ଡର ମହାଶୟ କ'ଣ କରିଛନ୍ତି, ସେଇ ଜାଗାଟାକୁ ଯେଉଁ ଜାଗାଟାକୁ ମେନସନ୍ କରିଥିଲେ କ'ଣ ମୋ କ୍ଲାଏଣ୍ଟକୁ ଦେବା ପାଇଁକି, ସେ ଜାଗାକୁ ଅନ୍ୟତ୍ର ବା ଆଉ ଗୋଟା କବଲା କରିଦେଇଛନ୍ତି ଆଉ ଜଣଙ୍କ ନାଁରେ। ତ ବର୍ତ୍ତମାନ ଇଏ ହେଉଛନ୍ତି ଫାଷ୍ଟ, ସିଏ ଆଉ ଜଣଙ୍କ ନାଁରେ ହେଉଛି ସେକେଣ୍ଡ, ବୁଝିପାରୁଛନ୍ତି? ଏବଂ ଆଠାରୁ ବି ଯେଉଁଦିନ ରେଜିଷ୍ଟ୍ରି ହେଲା 2 ଲକ୍ଷ ନେଲେ ଏବଂ ତାପରେ ଆହୁରି ରେଷ୍ଟ କେତେ 8 ଲକ୍ଷ ଟଙ୍କା ନେଇଯାଇଛନ୍ତି, ବୁଝିପାରୁଛନ୍ତି? ବୁଝିପାରିଲେ? ଏବଂ ଏମିତି କ'ଣ 10 ଲକ୍ଷ ଟଙ୍କା ଅଲରେଡ଼ି ଏ କ୍ଲାଏଣ୍ଟ ମହାଶୟ ଦେଇସାରିଛନ୍ତି ଏବଂ ତାପରେ ସେ ଅନ୍ୟତ୍ର ଅନ୍ୟ ଜାଗାକୁ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ଆସିଛନ୍ତି, କ'ଣ କରିବେ ନା ବର୍ତ୍ତମାନ ତା ଏଗନେଷ୍ଟରେ କେସ୍ କରିବି, ବୁଝିପାରିଲେ? ତେଣୁ ମୁଁ ସବୁ ଡକୁମେଣ୍ଟ ଯେତେବେଳେ ତାଙ୍କଠାରୁ ଖୋଜୁଛି, ହେଲା, ମୋତେ ସଫିସିଏଣ୍ଟ ଡକୁମେଣ୍ଟସ୍ ଏଇ ଯେଉଁ କ୍ଲାଏଣ୍ଟ ମହାଶୟ ଦେଇପାରୁନାହାନ୍ତି। ମୁଁ ତାଙ୍କୁ କହିଲି, ଆରେ ଠିକ୍ ଅଛି, ତମେ ଯେତେବେଳେ ଯାହା କବଲାରେ ଲେଖା ହେଇଥିଲା ତାର ଯେଉଁ ଭ୍ୟାଲ୍ୟୁ, ଜାଗାର ଭ୍ୟାଲ୍ୟୁ, ହଁ, ଲକ୍ଷେ କେତେ ହଜାର ଟଙ୍କା ଲେଖା ହେଇଛି, ତମେ ସେ ଲକ୍ଷେ କେତେ ହଜାର ଟଙ୍କା ଲେଖିଛ, ଠିକ୍ ଅଛି, ଠିକ୍ ଅଛି, ଲକ୍ଷେ କେତେ ହଜାର ଟଙ୍କା କବଲାରେ ଯେଉଁ ଲେଖା ହେଇଛି ଠିକ୍ ଅଛି, ବୁଝିପାରିଲେ? ଏବଂ ଯାଞ୍ଚ ହେଇକି ଆସିଲା, ଠିକ୍ ଅଛି। ତାପରେ ଦେଖିଲା ବେଳକୁ ସେ ସେଇ ଜାଗାକୁ ଅଲଗା ଜାଗାକୁ ବିକି ଦେଇଛି।
ହେଲା। ତେଣୁ ତମେ ପୁଣି କେମିତି ପାଇବ ସେ ଯେତିକି ଟଙ୍କା ତମେ 10 ଲକ୍ଷ ଯେଉଁଟା ଦେଇଛ? କେଉଁଠି, ହ୍ୱେୟାର it is written, କେଉଁଠି ଲେଖାଯାଇଛି ଯେ ତମେ 10 ଲକ୍ଷ ଟଙ୍କା ଦେଇଛ ବୋଲି? ତମେ ତ 1,40,000 ଟଙ୍କା କବଲାରେ ମେନସନ୍ କରିଛ, ବୁଝିପାରୁଛ? ଆଉ ତମେ ଅଗ୍ରୀମ ତାକୁ ଦେଇଥିଲ ଯେଉଁଟା 2 ଲକ୍ଷ ଟଙ୍କା, ବୁଝିପାରୁଛ, ଆଡ଼ଭାନ୍ସ ଆକାରରେ। କିନ୍ତୁ ମାର୍କେଟ ଭ୍ୟାଲ୍ୟୁ କ'ଣ? ମାର୍କେଟ ଭ୍ୟାଲ୍ୟୁ ତାଙ୍କ 17 ଅଛି ମାର୍କେଟ ଭ୍ୟାଲ୍ୟୁ, ବୁଝିପାରିଲେ? କିନ୍ତୁ ଏଠି ଯେଉଁ କବଲାରେ ଲେଖା ହେଲା କ'ଣ? 1,40,000, ବୁଝିପାରିଲେ? ଯେତିକି ତାଙ୍କର ଜାଗା ନେଇଛନ୍ତି, ସେଇ ଜାଗାର ଭ୍ୟାଲ୍ୟୁ 1,40,000 ଲେଖିଛନ୍ତି, ସବୁ ମେନସନ୍ ହେଇଛି, ସବୁ ଅପଡେଟ୍ ହେଇଛି, ଠିକ୍ ହେଇଛି। କିନ୍ତୁ ତାକୁ ଲାଗିବ କାର୍ଯ୍ୟକାରୀ କରିବା ପାଇଁ କିଛି 2-3 ଦିନ ସମୟ ଲାଗିବ ନା ନାହିଁ? ସେଇ 2-3 ଦିନ ସମୟ ବ୍ୟବଧାନ ଭିତରେ ଏ ଯେଉଁ ବିଲ୍ଡର୍ସ ମହାଶୟ ଆଉ ଜଣକୁ ବିକ୍ରି କରିଦେଇଛନ୍ତି ଏବଂ ତାଠାରୁ ମଧ୍ୟ ଏମିତି ବହୁତ ଚିଟିଂ ହେବା ସମ୍ଭାବନା ଏମିତି ବହୁତ କେସ୍ରେ ହେଉଛି ଆଜ୍ଞା। ଏଇଟା କିଛି ନୂଆ କଥା ନୁହଁ, ବୁଝିପାରିଲେ? ତେଣୁ ତା ଠିକ୍ ହେଲା, ତମେ ଠିକ୍ ଅଛି, ତମେ ବର୍ତ୍ତମାନ ଯଦି କେସ୍ ଲଢ଼ିବ, ତମେ କେତେ ଟଙ୍କା ପାଇବ? ମୁଁ କ୍ଲାଏଣ୍ଟକୁ ପଚାରିଲି, କେତେ ଟଙ୍କା ପାଇବ? ପାଇକି ତମେ ପାଇବ 1,40,000। ସେଇ 1,40,000 ପାଇବ, ଯାହା କବଲାରେ ମେନସନ୍ ହେଇଛି ସେତିକି ଟଙ୍କା ତମେ ପାଇବ, ଅଧିକା ପାଇବ ନାହିଁ, ପାଇପାରିବ ବି ନାହିଁ, କେବେ ବି ପାଇବନି। କେସ୍ କର, ପାଇବନି। ତମେ ଦେଇଛ ବୋଲି ତମ ସଫିସିଏଣ୍ଟ ପ୍ରମାଣ ପ୍ରୁଫ୍ କେଉଁଠି ଅଛି? ସେ କହିବ, ଆଜ୍ଞା, ମୋତେ ସେ 1,40,000 ଦେଇଥିଲା ଆଉ ମୁଁ ସବୁ ଦେଖିଲି, ଆଉ ଗୋଟେ କ୍ଲାଏଣ୍ଟ ମୋର ଆସିଲା, ହଁ, ବିଲ୍ଡର କହିବ ସିଏ ଅଧିକା କହିଲା, ମୁଁ ବିକିଦେଲି। ସିଏ ତ ପରର କଥା, କ'ଣ ସେ ଫ୍ରଡ଼୍ କରିଛି କ'ଣ ନାହିଁ ପରର କଥା, ସିଏ ତା କେମିତି ଫସିବ ସେଟା ଅଲଗା କଥା। ତମେ ଏଇନା ପାଇବ କେତେ? 1,40,000। ଆଉ 10 ଲକ୍ଷ ଦେଇଛ ବୋଲି କ'ଣ ପ୍ରମାଣ ଅଛି? ଯଦି ସେଇ ଯେଉଁ କ୍ଲାଏଣ୍ଟ ମହାଶୟ ଯଦି ଗୋଟିଏ ଦିଗରେ ଧ୍ୟାନ ଦେଇଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ସେ 10 ଲକ୍ଷ ଟଙ୍କା ପାଇପାରିଥାନ୍ତେ। କେମିତି ନା ପ୍ରଥମ ଯେତେବେଳେ 2 ଲକ୍ଷ ଟଙ୍କା ସେ ଦେଲେ ଆଡ଼ଭାନ୍ସ ଅଗ୍ରିମ ଆକାରରେ, ତେଣୁ ସେଇ ଜାଗାରେ ସିଏ ଯେମିତି ମନି ରିସିପ୍ଟ ପାଇବା ସହିତ ସେ ଚାରିଟା ରେଭିନ୍ୟୁ ଷ୍ଟାମ୍ପ ମାରିଥାନ୍ତେ, ପ୍ଲସ୍ ଯିଏ ଯାହାକୁ ଦେଲେ ପଇସା, ସେ ବିଲ୍ଡର ମହାଶୟ କ'ଣ ସେଇଠି ସାଇନ୍ ମାରିଥାନ୍ତା, ବୁଝିପାରିଲେ? ସେ ପ୍ରଥମ କଥା, 2 ଲକ୍ଷ ଟଙ୍କା ଆପଣ ସେଭ୍ ହେଇଥାନ୍ତା, କୋର୍ଟ ତାକୁ ଅଥେଣ୍ଟିକାଲ ଡକୁମେଣ୍ଟ ବୋଲି ଆଲାଉ କରିଥାନ୍ତା। ଆଉ ଯେତେବେଳେ କବଲା କଲେ, 1,40,000 ଟଙ୍କା କ'ଣ ହେଲା ପାଇଲେ, ଠିକ୍ ଅଛି, 1,40,000 କବଲା ହେଲା। ନେକ୍ସଟ ଯେଉଁ ଆମାଉଣ୍ଟ ରହିଲା, ବୁଝିପାରୁଛନ୍ତି? 10 ଲକ୍ଷରୁ 2 ଲକ୍ଷ ଦେଇଛ, ଆଉ 8 ଲକ୍ଷ, 8 ଲକ୍ଷରୁ ଏଠି 1,40,000 ଦେଲ, ଆଉ କେତେ ରହିଲା? 6 ଲକ୍ଷ ସମଥିଙ୍ଗ ରହିଲା। ଏଇ 6 ଲକ୍ଷ ସମଥିଙ୍ଗ ପାଇଁକି ଗୋଟେ ମନି ରିସିପ୍ଟ ସେ କରିଥାନ୍ତେ। କେଉଁଠି? ସେ କୋର୍ଟରେ ମନି ରିସିପ୍ଟ କରିଥାନ୍ତେ। ସେମିତି କ'ଣ ଆପଣଙ୍କର ନୋଟାରୀରେ ସେଠି ଗୋଟେ ଲେଖା ଲେଖି ହେଇଥାନ୍ତା, ମନି ରିସିପ୍ଟ ହେଇଥାନ୍ତା ଏବଂ ମୁଁ ଏତିକି ଟଙ୍କା ନେଇଛି, ବୁଝିପାରୁଛନ୍ତି? ଏମିତି ଏଇ ଜାଗା ବାବଦରୁ ମାର୍କେଟ ଭ୍ୟାଲୁ ଅନୁସାରେ ମୁଁ ଏତିକି ଟଙ୍କା ନେଇଛି, ଯେଉଁଟା ସେ କବଲା ଫବଲାରେ ଶୋ କରିବ ନାହିଁ, ମୁଁ ଏତିକି ଟଙ୍କା ନେଇଛି, ଦରକାର ପଡ଼ିଲେ ଏଇ କାଗଜଟି ମଧ୍ୟ କାର୍ଯ୍ୟରେ ଗ୍ରହଣ କରାଯିବ ବା ଦରକାର ପଡ଼ିଲେ ଏଇ କାଗଜର କ'ଣ ହେବ, କାର୍ଯ୍ୟ ଅନୁଷ୍ଠାନୀ ବା କାର୍ଯ୍ୟ ଅନୁସାରେ ଏଇ କାଗଜଟିକୁ ମଧ୍ୟ ଗ୍ରହଣ କରାଯିବ। ଏମିତି ଯଦି କିଛି ଲେଖିପାରିଥାନ୍ତେ, ତାହେଲେ ହୁଏତ ସେଇ 6 ଲକ୍ଷ ସମଥିଙ୍ଗ ପାଇପାରିବାର ସମ୍ଭାବନା ଥାନ୍ତା। ଭିଉଅର୍ସ, ଆର ମୁଁ ନେକ୍ସଟ ପାର୍ଟ ମୁଁ ଆଣିବି, ଯେଉଁଟା ରେଜିଷ୍ଟ୍ରେସନ ପ୍ରୋସେସ୍। ଏଇଟା ହେଲା ମୁଁ ବହୁତ ବଡ଼ ହେଇଯିବ, କାରଣ ଗୋଟେ ଗୋଟେ କହିଲା ବେଳକୁ ବହୁତ ବଡ଼ ହେଇଯିବ। ଆର ରେଜିଷ୍ଟ୍ରେସନ ପ୍ରୋସେସ୍ କେମିତି ଦେଖନ୍ତୁ ଆଜ୍ଞା। ଯଦି ଆପଣ ବିଲ୍ଡର୍ସ କତିରୁ ଆଣୁଛନ୍ତି, ବୁଝିପାରିଲେ, ଜାଗା, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାୟ ବିଲ୍ଡର୍ସ ବି ଭଲ ଅଛନ୍ତି, ଜେନୁଇନ୍ ଅଥେଣ୍ଟିକାଲ ଜାଗା ଦେଉଛନ୍ତି। ଏବେ ସବୁ ବହୁତ କସସ୍ ବି ହେଇଗଲେଣି ବାୟର୍ସ ମାନେ, ବୁଝିପାରିଲେ, ଆଗ ଭଳିଆ ନାହିଁ। କିନ୍ତୁ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ରେଜିଷ୍ଟ୍ରେସନକୁ ଆମେ ଅଫିସକୁ ଯାଉ, ଗୋଟାଏ ଦିନ ଭିତରେ ସବୁ ଜାଗାରେ ମାନେ 24 ଘଣ୍ଟା ଭିତରେ ଅଲମୋଷ୍ଟ ହେଇଯାଏ। କିନ୍ତୁ କିଛି କିଛି ଜାଗାରେ କ'ଣ ହେବ, ତାଙ୍କର ଯେଉଁ ଅଫିସର ମାନେ ନଥାନ୍ତି କିମ୍ବା ଏମ୍ପ୍ଲୟି ମାନଙ୍କର ସର୍ଟେଜ କାରଣରୁ ସେ ଗୋଟାଏରୁ 2 ଦିନ ଲଗେଇ ଦିଅନ୍ତି। ତେଣୁ ଏଇ ଗୋଟାଏରୁ 2 ଦିନ ଭିତରେ କ'ଣ ହେଇଯାଏ ନା ବହୁତ କିଛି ହେଇଯାଏ। ବିଲ୍ଡର୍ସ ମାନେ ଭାରି ଚାଲାକ। ସେମାନେ କ'ଣ କରନ୍ତି, ସେଇ ଯେଉଁ ଜାଗାଟାକୁ ତମକୁ ବିକ୍ରି କଲେ, ପୁଣି ତମକୁ ବିକ୍ରି କରି ପଇସା ଆଣିକି ପୁଣି ଆଉ ଜଣଙ୍କୁ ମଧ୍ୟ ବିକ୍ରି କରିଦେବେ। ବିଲ୍ଡର୍ସ ମାନେ ନା ଆଉ ଜଣେ ବିକ୍ରି କରିଦେବେ। ତ ତମେ ହେଲା ପ୍ରଥମ କିଣିଛ, ସିଏ ହେଲା ସେକେଣ୍ଡ କିଣିଛି। କେସ୍ ହେଲା ତ ତମେ ଜିତିବ, ସେଟା ଅଲଗା କଥା, ସେ ବହୁତ ଅଲଗା କଥା। ସେ କେସ୍ ଜିତିବ, ସେ କ୍ଲାଏଣ୍ଟ ଯିଏ ଆସିଛି କେସ୍ ଜିତିବ, ସେ ତ ଅଲଗା କଥା। ହଁ, କାରଣ ଆପଣଙ୍କର ଜେନ୍ୟୁନ୍ ଭାଲିଡ୍, ତାର ହେଇଯିବ କ'ଣ ଭଏଡ଼, ସେଇଟା ପ୍ରୁଭ୍ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଦୌଡ଼ା ଦୌଡ଼ି କରିକି ସମୟ ଅଯଥା ଆପଣଙ୍କ ନଷ୍ଟ ହେବ। ତେଣୁ ଆଗେ ପ୍ରଥମେ ମନେ ରଖିଥାନ୍ତୁ, ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଜାଗା କିଣୁଛନ୍ତି, ଗୋଟେ ଶାଗ ମୁଗ ଜିନିଷ ନୁହଁ ଯେ ଆପଣ 20-25 ଟଙ୍କା କି 100 ଟଙ୍କା କି 1000 ଟଙ୍କା ଭିତରେ ଗୋଟେ ଜିନିଷ କିଣୁଛନ୍ତି, ଏମିତି କିଛି ନୁହଁ। ତେଣୁ ଯେତେବେଳେ ଆପଣ ଜାଗା କିଣୁଛନ୍ତି, ଆପଣ କ'ଣ କରିବେ, ଗୋଟେ ଲିଗାଲ ଓପିନିଅନ୍ ନେବେ। ପ୍ରଥମ ଆଡ଼ଭୋକେଟ୍ ହାୟର କରିବେ, that is very essential, ବୁଝିପାରିଲେ? ତାପରେ କ'ଣ କରିବେ, ଆଡ଼ଭୋକେଟ୍ ମହାଶୟ କ'ଣ କରିବେ, ସିଏ ସବୁ ଡକୁମେଣ୍ଟ ଗୁଡ଼ିକ କ'ଣ ମାଗିବେ କାହାକୁ? ବିଲ୍ଡର୍ସ ଭାଇଙ୍କ ଠାରୁ। ବିଲ୍ଡର୍ସଙ୍କ ସବୁ ଜାଗା ତ କିଣିନଥିବେ, ସେ ଚାଷୀ ଠାରୁ ଆଣିଥିବେ, ବୁଝିପାରୁଛନ୍ତି? ଚାଷୀ ଠାରୁ ଡକୁମେଣ୍ଟ ସବୁ ଆଣିଥିବେ, ବୁଝିପାରିଲେ? ତେଣୁ ତା ଦେହରେ ସେ ପଟ୍ଟା ଦେଖିବେ, ଲ୍ୟାଣ୍ଡ ଓନର ଜୀବିତ ଅଛି କି ନାହିଁ, କି କିଏ ଆଡ଼ଭୋକେଟ୍ ମହାଶୟ ଦେଖିବେ ଲ୍ୟାଣ୍ଡ ଓନର ଜୀବିତ ଅଛି କି ନାହିଁ, ବୁଝିପାର? ଯଦି ସିଏ ଡେଥ୍ କରିଯାଇଛି ଲ୍ୟାଣ୍ଡ ଓନର୍, ତାଙ୍କର ଲିଗାଲ ହିୟର କେଉଁମାନେ ଅଛନ୍ତି ଏବଂ ସେଗୁଡ଼ା ସବୁ ତହସିଲରୁ ବାହାରିଛି କି ନାହିଁ, ସେଗୁଡ଼ା ସବୁ ଜିନିଷ ଉପରେ ଯାଞ୍ଚ କରିବେ। ତାପରେ ଆସିଲା କ'ଣ ନା ଇସି, ବୁଝିପାରୁଛନ୍ତି? ସେଠୁ ଇସି ଦେଖିବେ, ହଁ, ସବ୍ ରେଜିଷ୍ଟ୍ର ଅଫିସରୁ ବାହାରିଛି କି ନାହିଁ ଇସି। ଏଠି ଦେଖନ୍ତୁ, ଗୋଟେ ସେଟେଲମେଣ୍ଟ ଯେଉଁଟା ହେଲା, ବନ୍ଦୋବସ୍ତି ବା ଚକବନ୍ଦୀ ଯେଉଁଟା କରୁଛି, ତା ପରର ଇସି ବାହାର କରିବେ, ତା ପୂର୍ବର ମଧ୍ୟ ଇସି ଦେଖିବେ। ଇସି ମାଧ୍ୟମରେ କ'ଣ ହେବ ନା ବାଏ ପ୍ଲଟ୍ ଗୁଡ଼ାକ ସବୁ କ୍ଲିୟର ହେଇଯିବ, କେଉଁଠି ବିକ୍ରି ହେଇଛି, ପଟାରେ ଯେଉଁ ବାଏ ପ୍ଲଟ୍ ରହୁଛି, ହଁ, ସେଇ ଜିନିଷ ଗୁଡ଼ିକ ସବୁ କ୍ଲିୟର ହେଇଯିବ। ଇସି ଦେଖି, ଇସି ଆଉ ପଟାକୁ ଯେତେବେଳେ ଯାଞ୍ଚ କରିବେ, ଜାଣିପାରିବେ କେଉଁ ପ୍ଲଟ୍ କେଉଁଠି ବିକ୍ରି ହେଇଛି, କେଉଁ ମସିହାରେ ବିକ୍ରି ହେଇଛି, କାହାକୁ ବିକ୍ରି ହେଇଛି, ଏଗୁଡ଼ା ସବୁ କ୍ଲିୟର ହେଇଯିବ। କାହାର? ଆଡ଼ଭୋକେଟ୍ର ଡ୍ୟୁଟି। ଆପଣ ଯଦି ଜାଣିନଥିବେ, ଆଡ଼ଭୋକେଟ୍ ସବୁ ଆଉ ଏ ଟୁ ଜେଡ୍ କହିଦେବେ। କିନ୍ତୁ ଏଇଠି ଗୋଟେ କଥା ଆପଣ କହୁଛି, ଯେହେତୁ କବଲାଟା ଆମର ସବୁବେଳେ ଓଡ଼ିଆ ଲେଖାଯାଏ, କାହିଁକି ଓଡ଼ିଆ ଲେଖାଯାଏ? କିଛି ଭାଇ ମୋ ଭିଉଅର୍ସ ମାନେ କହିଥିଲେ, ସାର୍, ମୁଁ କବଲା ଇଂଲିଶରେ ତ ମୁଁ କେବେ ଦେଖିନି। ମୁଁ କହିଲି, ସତ କଥା, ମୁଁ ବି କେବେ ଇଂଲିଶରେ ଦେଖିନି, ସତ କଥା, କବଲା ସବୁବେଳେ ଓଡ଼ିଆ ଲେଖାଯାଇଥାଏ। କିନ୍ତୁ ସିଏ ଭାଇ ଯେଉଁ ଭିଉଅର୍ସ ବନ୍ଧୁ ଗୋଟେ କମେଣ୍ଟ କରିଥିଲେ, କହିଲେ କବଲାକୁ ଇଂଲିଶରେ ଲେଖିଲେ ହେବ କି? ଆପଣଙ୍କର ଆଶା କରୁଛି ଏଇ ଭିଡ଼ିଓରେ ଆପଣ ନିଶ୍ଚିତ ରୂପରେ କ୍ଲିୟର ହେଇଯିବେ ଯେ ଇଂଲିଶରେ ଲେଖିଲେ ବି ଚଳିବ, କବଲାକୁ ଇଂଲିଶରେ ଲେଖିଲେ ଚଳିବ। କିନ୍ତୁ ଆମର ଯେହେତୁ ସରକାର, ଓଡ଼ିଶା ସରକାରଙ୍କ ପଟ୍ଟା ଦେଉଛନ୍ତି କ'ଣ ଓଡ଼ିଆରେ, କିନ୍ତୁ ଯେତେବେଳେ ଆମେ ଇଂଲିଶରେ ଲେଖିଦେଲେ ବହୁତ ଅଲଗା ଅଲଗା ନାଁ ଅଛି, ସୌମ୍ୟଶ୍ରୀ ନାଁ ଗୋଟା କହୁଛି, ବୁଝିବା, ଶ୍ରୀୟାଂଶୁ ନାଁ ଗୋଟା କହୁଛି, ଏସବୁ ଯେଉଁଟା ଟିକେ ଯଦି ସ୍ପେଲିଂ ଆମର ଓଡ଼ିଆ ଇଂଲିଶ ସ୍ପେଲିଂ ଆଉ ଓଡ଼ିଆ ସ୍ପେଲିଂ ଭଳିଆ ଯନ୍ତେଇଶ ମୁଦନେଇଶ ବି ଏପଟ ସେପଟ ହେଇଯାଏ। ଯଦି ଟିକିଏ ଭୁଲ ଭାଲ ହେଇଯିବ, ତାହେଲେ ଗଲା କଥା ଗଲା। ସେଥିପାଇଁ କ'ଣ ହୁଏ ନା ଓଡ଼ିଆରେ ଯଦି ଆପଣ ଲେଖାଟା ଠିକ୍ ବୋଲି ଆପଣ ମନେ ରଖିଥାନ୍ତୁ। ଓଡ଼ିଆ ଲେଖାରେ ଆପଣ ସବୁବେଳେ କବଲାକୁ ମାଇଣ୍ଡରେ ରଖିବେ। ଇଂଲିଶ ଲେଖା ହୁଏ, କିନ୍ତୁ ଇଂଲିଶ ମ୍ୟୁଟେସନ୍ ହେଲା ବେଳକୁ ଯେତେବେଳେ କବଲାଟା, ବୁଝିପାରୁଛନ୍ତି, ମ୍ୟୁଟେସନ୍ ଆପଣ କରିବେ, ତାପରେ ସେଇ କେସ୍ରେ କ'ଣ ହେବ ନା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଯଦି ବଡ଼ ବଡ଼ ଏମିତି ଯେମିତି ଶ୍ରେୟାଂଶୁ, ହଁ, ଏମିତି ଯେଉଁ କେଇଟା ଜିନିଷ ଅଛି, ସୌମ୍ୟଶ୍ରୀ, ଏଇସବୁ ଜିନିଷ କେଇଟା ଯେଉଁ କହୁଛି, ସ୍ପେଲିଂ ଗୁଡ଼ା ଟିକେ ଭୁଲ ଭାଲ ଯଦି ହେଇଯାଏ ବା ମ୍ୟୁଟେସନ୍ କଲାବେଳେ ଯଦି କିଛି ଭୁଲ ଭାଲ ହେଇଯାଏ, ତାହେଲେ ସେଠି ସବୁ ବେକାର ହେଇଯିବ। ତେଣୁ କ'ଣ ହେବ ନା ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ବୁଝିପାରିଲେ? ତେଣୁ ଯେହେତୁ ଓଡ଼ିଆ ଆମର ଓଡ଼ିଶା ସରକାର ପଟ୍ଟା ଦେଉଛନ୍ତି ଓଡ଼ିଆରେ, ତେଣୁ ଓଡ଼ିଆ ଲେଖିବାଟା ମୁଁ ମୋ ମତରେ ବେଷ୍ଟ ହେବ, ବୁଝିପାରିଲେ? ମୁଁ କେଉଁଠି ବି ଇଂଲିଶ ପଟ୍ଟା ବା ଇଂଲିଶ ଲେଖାଯାଉଥିବା, ବୁଝିପାରୁଛନ୍ତି, କବଲା ମୁଁ ଦେଖିନି। ବୁଝିହେଲା? ବୁଝିହେଲା? କ୍ଲିଅର? ମାନେ ପଟ୍ଟା ଦେଖିନି, କବଲା ବି କେଉଁଠି କାହିଁ ମୁଁ କାହିଁ ଲାଇଫରେ ଦେଖିନି, ସବୁ ଓଡ଼ିଆରେ ହିଁ ଲେଖନ୍ତି। ତାପରେ ଅଫିସିଆଲ ଡକୁମେଣ୍ଟ ସବୁ ରେଡ଼ି ହେଇଗଲା। କ'ଣ ଆପଣ ଇସି ବାହାରିଲା, ଇସି ନେଇକି ଆସିଲେ, ବୁଝିପାରୁଛ? ଯଦି ଆଉ ସେ ଯଦି ବାଇ ପ୍ଲଟ୍ କିଛି ହେଇଯାଇଛି, ମନେକର ଜଣେ ଲୋକ ରାମ ହରିକୁ ବିକିଛି ଏବଂ ତାର ଯେଉଁ ମିଡିଲ୍ ରେକର୍ଡ଼ ବା ମିଡିଲ୍ did ଗୁଡ଼ା ବାହାରିଗଲା, ବୁଝିପାରିଲେ? ତାପରେ ତା ଦେହରେ ରୋଡ଼ ଅଛି କି ନାହିଁ, ସେଗୁଡ଼ା ଜିନିଷ ବାହାରିଯିବ, ବୁଝିପାରୁଛନ୍ତି? ଏବଂ ଏଇସବୁ ଜିନିଷ ଉପରେ ଆଡ଼ଭୋକେଟ୍ ମହାଶୟ କ'ଣ ହେବେ, ପୁରା ଫୁଲ୍ କ'ଣ ଜାଣିପାରିବେ, ବୁଝିପାରିଲେ? ଏବଂ ଏଇଠି ଟିକେ ଗୋଟେ କଥା କହୁଛି, କ'ଣ ହୁଏ ନା ଯେତେବେଳେ ବିଲ୍ଡର୍ସ ମହାଶୟ ମାନେ ଯେଉଁ ଜାଗା ଗୁଡ଼ାକ ପ୍ଲଟିଂ କରି ବିକନ୍ତି, ଫ୍ରେଣ୍ଡସ୍, ଏଇଠି ଧ୍ୟାନ ଦେବେ, ସେଠି ରୋଡ଼ ଏମିତି କିଛି ସରକାର ରୋଡ଼ ନଥାଏ, ସେଇ ଜାଗାକୁ ଆଣିକି ସିଏ ରୋଡ଼ ତିଆରି କରନ୍ତି। ଏବଂ ରୋଡ଼ ଯେତେବେଳେ ତିଆରି କରନ୍ତି, ରୋଡ଼ଟା କ'ଣ ହେଇଯାଏ, ଯେଉଁମାନେ ବେଳେବେଳେ ଏମିତି ହେଇଯାଏ ଯେ ଚାଷୀମାନଙ୍କ ନାଁରେ କେବେ ରୋଡ଼ଟା ରହିବ ନାହିଁ। ମନେ ରଖିଥାନ୍ତୁ ଯେ ଚାଷୀମାନଙ୍କ ନାଁରେ ଯଦି ରୋଡ଼ଟା ରହିଗଲା, ଭବିଷ୍ୟତରେ ସେ କ'ଣ କରିବ ଚାଷୀ? ସିଏ ସେଇ ରୋଡ଼କୁ ବନ୍ଦ କରିଦେବ। ବିଲ୍ଡର ସବୁ ଜାଗା ବିକ୍ରି କରିଦେଲା, ଆଉ ବିଲ୍ଡର୍ସ ରହିଲା କି? ତା କାମ ନାହିଁ, ସିଏ ବାହାରିକି ପଳେଇଲା। ଆଉ ସେଇ ଜାଗାଟା ଯେଉଁଟା ରହିଲା, ରାସ୍ତାଟା, ସେଟା ଚାଷୀ ନାଁରେ ରହିବା କଥା ନୁହଁ। ବେଳେବେଳେ କ'ଣ ଗୋଟା ଗୋଟା ଜାଗାରେ ଆମେ ବି ଦେଖିଛୁ, ସେ ଯଦି ଚାଷୀ ନାଁରେ ଜାଗାଟା ରହିଗଲା, ବୁଝିପାରିଲେ, ହଁ, କୌଣସି କାରଣବଶତଃ ଚାଷୀ ନାଁରୁ କଟିଲା ନାହିଁ ବି, ରାସ୍ତାଟା ସମସ୍ତଙ୍କ ନାଁରେ ରହିଛି, ଭଲ, ବୁଝିପାରୁଛନ୍ତି? କିନ୍ତୁ ଯଦି ପର୍ଟିକୁଲାର ଚାଷୀ ନାଁ ରହିଗଲା, ତାହେଲେ ସେ କ'ଣ ହେବ ନା ଭବିଷ୍ୟତରେ କ'ଣ କରିବ ନା ଚାଷୀ କ୍ଲେମ୍ କରିବ ଯେ ବିଲ୍ଡର୍ସ ମୋତେ ପଇସା ଦେଇନି, ତୁମେ ରାସ୍ତା ବନ୍ଦ କରିଦେବ, ବୁଝିପାରିଲେ? ସେଗୁଡ଼ା ଦେଖିବେ, ରାସ୍ତାଟା ଭେରି ଇମ୍ପୋର୍ଟାଣ୍ଟ। ଆପଣ ଘର ନେଇଯିବେ, ଘର କରିଦେବେ, କିନ୍ତୁ ରାସ୍ତା ଅଛି କି ନାହିଁ ସେଇ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଦରକାର। ତେଣୁ ବା ଗଭର୍ଣ୍ଣମେଣ୍ଟ ନାଁରେ କରିଦେଲେ ଭଲ, ଯଦି ରାସ୍ତାଟା ସମୂହ ଗଭର୍ଣ୍ଣମେଣ୍ଟ ନାଁରେ ହେଇଗଲା ଭଲ, ବୁଝିପାରିଲେ? ଗୁଡ୍, ଆମ ରାସ୍ତା ସମସ୍ତଙ୍କ ସମୂହ ଅର୍ଥରେ ୟୁଜ୍ ହେବ। ଯଦି ଗଭର୍ଣ୍ଣମେଣ୍ଟ ନାଁରେ ହେଇଗଲା, ତାହେଲେ ଆପଣଙ୍କ ପାଇଁ ଆହୁରି ଗୁଡ୍। ଗଭର୍ଣ୍ଣମେଣ୍ଟ ଦରକାର ପଡ଼ିଲେ ତା କଂକ୍ରିଟ୍ ରୋଡ଼ ବି କରିବ, ତା ଇଚ୍ଛା ଅନୁସାରେ ଆପଣ ସବୁ କାମ କରିବ, ଗଭର୍ଣ୍ଣମେଣ୍ଟ ସୁବିଧା ପାଇବେ ଆପଣ, ତ ଭଲ। ଆଉ ଯଦି ବିଲ୍ଡର୍ସ ନାଁରେ ରହିଲା ବି ଟୋଟାଲ ରାସ୍ତା, ସିଏ ବି ଭଲ, କାହିଁକିନା ବିଲ୍ଡର୍ସ ବିକି ସାରିଲା ପରେ ସିଏ ଆଉ ସେ ରାସ୍ତା ଉପରେ କ'ଣ ଅବଷ୍ଟ୍ରକ୍ସନ୍ କରିବ? କରିବ ନାହିଁ। କିନ୍ତୁ ଚାଷୀ ନାଁରେ ଭୁଲରେ କରିବେ ବା ରହିବା ଦରକାର ନୁହେଁ। ତେଣୁ ଆପଣ ସେଇ ରାସ୍ତା ଉପରେ ବି ଟିକେ ଧ୍ୟାନ ଦେବା ଦରକାର। ମ୍ୟାପ୍ରେ ଆପଣ କହିବେ ରାସ୍ତା ତ ଅଛି ମୁଁ ଦେଖିଲି, କିନ୍ତୁ ମ୍ୟାପ୍ରେ ଅଛି କି ନାହିଁ ସେଗୁଡ଼ା ବି ଦରକାର, ବୁଝିପାରିଲେ? ଏବଂ ତାପରେ ଏଠି ଗୋଟେ ଭାଇ ବି କୋଶ୍ଚିନ୍ ପଚାରିଛନ୍ତି ମୋତେ, କହିଲେ ଯଦି ବିକ୍ରି ଯେତେବେଳେ ଆପଣଙ୍କର କବଲା ପ୍ରସ୍ତୁତି ହେଲା ପରେ ଆଉ କ'ଣ ବାୟରର କିଛି ଭୂମିକା, ସରି, ସେଲରର କିଛି ଭୂମିକା ରହୁଛି କି ସେଠି ରହିବା ପାଇଁ କି? ବୁଝିପାରୁଛି, ସେଲର କିଛି ଏମିତି କିଛି ଲାଇବିଲିଟି ରହୁଛି ସେଠି ରହିବା ପାଇଁ କି ରେଜିଷ୍ଟ୍ରେସନ ଅଫିସରେ? ଆଜ୍ଞା, ନହେଲେ ବି ଚଳିବ, କାହିଁକିନା ତା ପୂର୍ବରୁ ଆପଣ କ'ଣ ହେଇଥାଏ ନା ବାୟୋମେଟ୍ରିକ୍ ପର୍ଯ୍ୟନ୍ତ ପଳେଇଥାଏ। ଆପଣ ଯାଞ୍ଚ ସରେ, ଦଲିଲ ପ୍ରସ୍ତୁତି ସରେ, ବୁଝିପାରୁଛି, ବିକିଲା ବାଲା କିଣିଲା ବାଲାଙ୍କର ସାଇନ୍ ରହେ, ଫଟୋ ରହେ, ଟିପ ରହେ, ସାକ୍ଷୀ ରହେ, ଚିହ୍ନଟ ବାଲାଙ୍କର ବି ଚିହ୍ନଟ ରହିବ ଏବଂ ସବୁ ପ୍ରୋସେସ୍ ସରିଲା ପରେ ସେଟା କ'ଣ ଯିବ ନା କନସର୍ନ ସବ୍ ରେଜିଷ୍ଟ୍ରି ଅଫିସକୁ ଯାଏ। କ'ଣ ହେବା ପାଇଁକି ନା ସେଇ ଜିନିଷ ଗୁଡ଼ିକ କ'ଣ ହେବ ନା ଯାଞ୍ଚ କରିବା ପାଇଁକି। ବୁଝିପାରିଲେ? ତେଣୁ ଆ ପରବର୍ତ୍ତୀ ଭିଡ଼ିଓ ମୁଁ ଗୋଟେ ବନେଇବି ୟା ପରଠାରୁ, ବୁଝିପାରିଲେ, ପାର୍ଟ 2ରେ ଆଣିବି। ତେଣୁ ଆପଣ ଡିଟେଲ୍ସ ବୁଝିପାରିବେ କେମିତି ରେଜିଷ୍ଟ୍ରେସନ ପ୍ରୋସେସ୍ ହେଉଛି, କାହିଁକିନା ଗୋଟିଏ ଗୋଟିଏ କରି କଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି ଆଉ ଭିଉଅର୍ସ ବହୁତ କମ୍ ଦେଖୁଛନ୍ତି। ଓକେ ଭିଉଅର, ଓକେ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Have a sweet day. Rest to meet.